ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ବାହାରି ପଡ଼ିଛୁ ଯିବା ପାଇଁ ଗୋଟେ ମ୍ୟାରେଜ୍କୁ। ଆଉ ୟାଙ୍କର ଏପଟେ ତ ସକାଳୁ ସକାଳୁ ମ୍ୟାରେଜ୍ ହୁଏ, ତ ଆମେ ସବୁ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ। ଚାଲନ୍ତୁ।
ବାବୁ ଆଉ ତା ବାବା ରେଡ଼ି ହେଇସାରିଲେଣି। ଆମେ ସବୁ ପୁରା ରେଡ଼ି ହେଇଯାଇଛୁ, ଏବେ ଯିବୁ। ଆଉ ସେ ମୋତେ ଅପେକ୍ଷା କରିଛି। ବାବୁ, ଏଠିକି ଆସିଲୁ।
ଆଉ ମୋର ଲେହେଙ୍ଗାଟି କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ଆଉ ମୋ ଲୁକ୍ଟା କେମିତି ଲାଗୁଛି? ଗୋଟେ ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଗୋଟେ ରୋଜ୍ ବି ଲଗେଇଛି। ବରକନ୍ୟାକୁ ଦେଖି ସାରିବା ପରେ ତାଙ୍କ ସହିତ ଫଟୋ ଉଠେଇଲୁ। ଉଠେଇ ସାରିବା ପରେ ଏବେ ଆସି ଖାଉଛୁ। ଆଉ ଦେଖନ୍ତୁ, ପୁରା ସାଧା ଆଇଟମ୍ ୟାଙ୍କର ବନେ। ଯେତେ ହାଇ ଫାଇ ଫ୍ୟାମିଲି ହୁଅନ୍ତୁ ବା ପୁଅର୍ ଫ୍ୟାମିଲି ହୁଅନ୍ତୁ, ସାଧା ହୁଏ। ବାହାଘରରୁ ଆସିଲି ଯେତେବେଳେ ତ ଝିଅକୁ ସ୍କୁଲ ଟାଇମ୍ ହେଇଯାଇଥିଲା ଝିଅର। ତ ଏପଟେ ସକାଳୁ 7:30 8ଟା ଭିତରେ ୟାଙ୍କର ରିସେପସନ୍, ବାହାଘର ମାନେ ପାର୍ଟିଟା ଦିଅନ୍ତି ଭୋଜି। ଆଉ ଯେଉଁମାନେ ବି ଯାଆନ୍ତି ଖାଇବା ପାଇଁ, ସେମାନେ ଖାଇକି ଆସିକି ତାଙ୍କ ଡ୍ୟୁଟି ଯାଆନ୍ତି। 9ଟା 10ଟା ସୁଦ୍ଧା ସବୁ ତାଙ୍କର ସରିଯାଇଥାଏ। ଆଉ ମୁଁ ଖାଇବାରେ ବନେଇଥିଲି ପଖାଳ। ଆଉ ଝିଅକୁ ସେପଟେ ସ୍କୁଲ ଛାଡ଼ି ଦେଇକି ଆସିଲି, ତା ବାବା ବି ସେପଟେ ଡ୍ୟୁଟି, ତାଙ୍କୁ ବି ଛାଡ଼ି ଦେଇକି ଆସିଲି। ଆଉ ମୁଁ ଏକା ଘରକୁ ଗାଡ଼ି ନେଇକି ପଳେଇ ଆସିଲି। ଆଉ ଲଞ୍ଚରେ କାଲି ରାତିରୁ ରାନ୍ଧି ଦେଇଥିଲି ପଖାଳ, ଭାତ ରାନ୍ଧିକି ପଖାଳ କରିଦେଇଥିଲି। ଆଉ ତା ସହିତ କଲରା ଭଜା ଆଉ ଶାଗ ଭାଜିଥିଲି, ସଜନା ଶାଗ, ଆଉ ଏମିତି ସବୁ ମାନେ ବାଇଗଣ ଗୋଟେ ଭାଜିଥିଲି। ଆପଣମାନଙ୍କୁ ତ ଦେଖେଇଲି। ଏଗୁଡ଼ାକ ମୋର ଲଞ୍ଚରେ ବହୁତ ବଢ଼ିଆ ଖାଇବା ହେଇଥିଲା ଆଉ ବହୁତ ଆରାମସେ ପୁରା ଖାଇନେଲି। ଆଉ ସେଇ ପଖାଳ ଖାଇକି ମୋତେ ଟିକେ ଥଣ୍ଡା ହେଇଯାଇଛି। ମୁଁ ଏବେ ଭଏସ୍ ଓଭର୍ କରୁଛି, ଆଉ ଆପଣମାନେ ଜାଣିପାରୁଥିବେ ମୋର ଆବାଜରୁ ଥଣ୍ଡା ହେଇଯାଇଛି। ତାପରେ ଏବେ ଝିଅ ସ୍କୁଲ ବି ଆସିଯିବ। ଆଉ ଆସିଗଲା ପରେ ମୁଁ ତା ପାଇଁ କାକରା ଟିକେ ବନେଇଥିଲି, ଅଟା କାକରା। ଆଉ ଏପଟେ ସଜନା ଶାଗ ରଖିଛି ଟିକେ ସନ୍ଧ୍ୟାବେଳେ। ପ୍ରାୟ ଟାଇମ୍ରେ ମୁଁ ଗୋଟେ ସପ୍ତାହରେ 2-3 ଥର ସୁପ୍ ବନାଏ। ଆଉ ଦେଖନ୍ତୁ, ମୋର କଳା କଢ଼େଇ ହେଇଯାଇଛି ପୁରା। କେବଳ ଏଇ କଢ଼େଇଟାକୁ ରଖିଛି ମୁଁ, ମାନେ ଯେତେବେଳେ ଯାହା ତେଲ ଛଣାଛଣି କରେ ତ ଏଇ କଢ଼େଇରେ କରେ। ଆଉ ଆପଣମାନେ ଭାବୁଥିବେ କଢ଼େଇଟା ଏତେ କଳା ହେଇଛି କ'ଣ ପାଇଁ। ମୁଁ ମଝିରେ ମଝିରେ ତେଲ ବି କ୍ଲିଅର୍ କରିକି ସଫା କରେ। ଆଉ କିନ୍ତୁ ସେ କଳା ଏତେ ଜୋର ମାନେ ପିଇ ଯାଇଛି, ଛାଡ଼ୁନି କ୍ଲିନ୍ କଲେ ବି। ଆଉ ଏମିତି। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିନେବେ।